ଜଳକଷ୍ଟ ଦୂର ପାଇଁ କେନ୍ଦ୍ରର ଜଳଶକ୍ତି ଅଭିଯାନ ଆଉ ନ୍ୟୁଜ୍ 18 ଆରମ୍ଭ କରିଛି ମିଶନ ପାଣି। ବିଶ୍ୱରେ ସବୁଠୁ ବଡ଼ ସମସ୍ୟା ହୋଇ ଉଭା ହୋଇଛି ଜଳ ସଙ୍କଟ, ଯାହାକୁ ଦୂର କରିବାର ଏକମାତ୍ର ଉପାୟ ହେଲା ବର୍ଷା ଜଳ ସଂରକ୍ଷଣ ଓ ଜଳ ସଂରକ୍ଷଣ ନେଇ ଲୋକଙ୍କ ମଧ୍ୟରେ ସଚେତନତା। ବର୍ଷା ଜଳ ସଂରକ୍ଷଣ ପାଇଁ ଗଞ୍ଜାମ କବିସୂର୍ଯ୍ୟନଗର ଆଠଗଡ଼ ପାଟଣାରେ ନିର୍ମାଣ ହୋଇଛି ବଡ଼ମ୍ବା ଖୋଲ। ଏଠାରେ ବର୍ଷା ଜଳକୁ ସଂରକ୍ଷିତ ରଖାଯାଇ ଆବଶ୍ୟକତା ବେଳେ ଚାଷ କାମରେ ଲଗାଯାଇପାରୁଛି।
ଏହା ହେଉଛି କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ଗାଁ ନିକଟରେ ଥିବା ଜଙ୍ଗଲ କଡ଼ରେ ନିର୍ମାଣ ହୋଇଥିବା ବଡ଼ମ୍ବା ଖୋଲ, ଯାହା ଚାଷୀଙ୍କ ପାଇଁ ବରଦାନ। ଦିନ ଥିଲା ଏଠାରେ ଜଳାଭାବ ଯୋଗୁଁ ଫସଲ ନଷ୍ଟ ହୋଇଯାଉଥିଲା। ରବି ଫସଲ କରିବାକୁ ଏଠାରେ ଭୟ କରୁଥିଲେ ଚାଷୀ। କିନ୍ତୁ 3 ବର୍ଷ ତଳେ ରାଜ୍ୟ ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ବଡ଼ମ୍ବା ଖୋଲ ନିର୍ମାଣ ହେବା ପରେ ସେ ଭୟ ଦୂର ହୋଇଛି। ଖୋଲରେ ବର୍ଷା ଦିନରେ ବର୍ଷା ଜଳ ପାହାଡ଼ରୁ ଖସି ଆସି ଏଠାରେ ସଂରକ୍ଷିତ ହୋଇ ରହୁଛି, ଯାହାକୁ ପର ମୁହୂର୍ତ୍ତରେ ବ୍ୟବହାର କରିପାରୁଛନ୍ତି ଚାଷୀ। ବଡ଼ମ୍ବା ଖୋଲ ପାଇଁ ଏଠାରେ 150 ହେକ୍ଟରରୁ ଅଧିକ ଚାଷ ଜମି ଜଳସେଚିତ ହୋଇପାରୁଛି। ଉପକୃତ ହୋଇପାରୁଛନ୍ତି 300ରୁ ଅଧିକ ଚାଷୀ ପରିବାର।
ଏବେ କେନାଲ ଦ୍ୱାରା ପାଣିର ସୁରକ୍ଷା ଦ୍ୱାରା ଆମେ ବି 2 ପଇସା ପାଇପାରୁଛୁ। ଠିକ୍ ସମୟରେ ମଧ୍ୟ ପାଣି ମଧ୍ୟ ଆମକୁ ଉପଯୋଗ କରୁଛୁ। ସେଇ ପାଣି ଜଳ ଦ୍ୱାରା କୃଷିମାନେ ମଧ୍ୟ କୃଷିଜାତ ଦ୍ରବ୍ୟ ମଧ୍ୟ ଠିକ୍ ସମୟରେ ମଧ୍ୟ ପୁନରୁଦ୍ଧାର କରିପାରିଲେ।
ପାହାଡ଼ମାନଙ୍କରୁ ଗଡ଼ିକି ସବୁ ବର୍ଷା ସମୟରେ ସଂରକ୍ଷଣ ହେଉଛି। ସେ ସବୁ ଏଇ ଯେଉଁ ସରକାର ଦ୍ୱାରା ହେଇଛି ଘାଇଟା ନିର୍ମାଣ, ସେ ଷ୍ଟକ୍ ରହୁଛି। ଯେତେବେଳେ ବର୍ଷା ଲୋକ ଚାଷ ଲୋକମାନଙ୍କ ପାଇଁ ପାଣିର ଅଭାବ ହେଉଛି, ସେମାନେ ଚାହିଁଲେ ନେଇପାରୁଛନ୍ତି, ଗେଟ୍ ଟେକା ହେଉଛି।
ବଡ଼ମ୍ବା ଖୋଲରେ କେବଳ ବର୍ଷା ଜଳ ନୁହେଁ, ଝରଣା ପାଣି ମଧ୍ୟ ସଂରକ୍ଷିତ ହେଉଛି। ଚାଷୀଙ୍କ ଆବଶ୍ୟକତାକୁ ଦେଖି ଗେଟ୍ ଖୋଲିଥାନ୍ତି ଜଳସେଚନ କର୍ମଚାରୀ, ଆଉ କେନାଲ ଜରିଆରେ ଚାଷ ଜମିକୁ ଯାଇଥାଏ ପାଣି। ଗ୍ରୀଷ୍ମ ଦିନରେ ତଳି ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମିରେ ଭଳିକି ଭଳି ପନିପରିବା ସାଙ୍ଗକୁ ଧାନ, ମାଣ୍ଡିଆ ଭଳି ଚାଷ ହୋଇପାରୁଛି।
ବହୁତ ପାଣି ଯାଉଥିଲା, କିନ୍ତୁ ସରକାରଙ୍କର ଉଦ୍ୟମରେ ତାକୁ ଏମ୍ଆଇ ପ୍ରୋଜେକ୍ଟ ଦ୍ୱାରା 3ଟି ପ୍ରୋଜେକ୍ଟ କରାଯାଇଛି, ଯାହାଫଳରେ କି ଚାଷୀମାନେ ବି ଉପକୃତ ହୋଇପାରୁଛନ୍ତି, ଜଳର ଅଭାବ ରହୁନାହିଁ। ଚାଷ ମୁଗ ଚାଷ ହୋଇପାରୁଛି ଏବଂ ପନିପରିବା ରବି ଋତୁରେ ବି ପନିପରିବା ଚାଷ ବି ହୋଇପାରୁଛି।
ଏଠାକାର ଚାଷୀଙ୍କ ଜଳ ସମସ୍ୟା ଦୂର କରିଛି ବଡ଼ମ୍ବା ଖୋଲ। କେବଳ ଏହି ଗୋଟିଏ ନୁହେଁ, ଜଳ ସଂରକ୍ଷଣ ଏହିଭଳି ଅନେକ ଯୋଜନା ହାତକୁ ନେବାର ଆବଶ୍ୟକତା ରହିଛି। ଏଥିସହ ଲୋକଙ୍କୁ ସଚେତନ କରାଗଲେ ଦୂର ହୋଇପାରିବ ଜଳକଷ୍ଟ। ଗଞ୍ଜାମ କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।